ଭାରତରେ ଅକ୍ସିଜେନ୍ ଜନିତ ସମସ୍ୟା ଯୋଗୁଁ କରୋନା ରୋଗୀଙ୍କ ମୃତ୍ୟୁ ଖବରରେ ବ୍ୟଥିତ ହୋଇ ମହାନତା ଦେଖାଇଲେ ପ୍ରବାସୀ ଓଡ଼ିଆ। ନିଜ ଦରମା ଅର୍ଥରେ ଅକ୍ସିଜେନ୍ କନସେନ୍ଟ୍ରେଟର ଦାନ କଲେ ଏହି ଓଡ଼ିଆ। ଆମେ କହୁଛୁ ସୁଦୂର କାନାଡାର ଟୋରଣ୍ଟୋରେ ରହୁଥିବା ଓଡ଼ିଆ ଯୁବକ ଶିବାଶିଷ ଦାସ। ଶିବାଶିଷ ପ୍ରାୟ 4 ଲକ୍ଷ ଟଙ୍କା ବ୍ୟୟରେ ଯାଜପୁର ଜିଲ୍ଲା ପ୍ରଶାସନକୁ ପାଞ୍ଚଟି ଅକ୍ସିଜେନ୍ କନସେନ୍ଟ୍ରେଟର ଦାନ କରିଛନ୍ତି। ଶିବାଶିଷଙ୍କ ଏଭଳି ମହାନତା ପାଇଁ ଅନେକ ରୋଗୀଙ୍କ ଜୀବନ ବଞ୍ଚିବ ଏବଂ ଏଥିପାଇଁ ପ୍ରଶାସନ ପକ୍ଷରୁ ଶିବାଶିଷଙ୍କୁ ଧନ୍ୟବାଦ ମଧ୍ୟ ଦିଆଯାଇଛି।
ଏହା ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ଆମର ଖୁସିର ଖବର ଯେ ଆମର ଯେ ଆମେ ଯେଉଁ କରୋନା ପାଇଁ ଯେଉଁ ସମୟରେ ଗତି କରୁଛନ୍ତି, ଶିବାଶିଷ ଦାସଙ୍କର ଏଇ ଯେଉଁ ଦାନ ସବୁ ରୋଗୀମାନଙ୍କ ପାଇଁ ନିଶ୍ଚିତ ଭାବରେ କାମରେ ଲାଗିବ ଏବଂ ସେ ରୋଗୀମାନେ ୟା ଦେହରେ ନିଶ୍ଚିତ ଭାବରେ ଉପକୃତ ହେବେ। ଆଶା କରିବୁ ଏଇ ଯେଉଁ ଅକ୍ସିମେଡ଼ ଗୁଡ଼ିକ ଦିଆଗଲା, ଏହାକୁ ପ୍ରକୃତ ଠିକ୍ ଭାବରେ ରୋଗୀଙ୍କ ସେବା ଯେମିତି ଲାଗିବ, ତାକୁ ସିଡ଼ିଏମ୍କୁ ଦାୟିତ୍ୱ ଦିଆଯାଇ ସେ ସିଡ଼ିଏମ୍ ତାକୁ ମଧ୍ୟ ଦେଖିବେ। ଆମେ ଜିଲ୍ଲା ପ୍ରଶାସନ ତରଫରୁ ଶିବାଶିଷ ଦାସ, ଯିଏକି ଯାଜପୁର ଜିଲ୍ଲାବାସୀ ଏବଂ ଟୋରାଣ୍ଟୋରେ ଏବେ ଅବସ୍ଥାପିତ ଅଛନ୍ତି, ତାଙ୍କୁ ଜିଲ୍ଲା ତରଫରୁ ଆମେ ସ୍ୱାଗତ ଜଣାଉଛୁ ଏବଂ ତାଙ୍କୁ ମଧ୍ୟ ଶୁଭକାମନା ଜଣାଉଛୁ।
କୁମାର ଦାସ, ଘର ଏରଡ଼ଙ୍ଗ, ଏରଡ଼ଙ୍ଗ ନାଟା। ମୁଁ ବହୁତ ଗର୍ବ ଅନୁଭବ କରୁଛି। କୋଭିଡ଼-19 ବର୍ତ୍ତମାନ ଯେଉଁ ସମସ୍ୟା, ତାକୁ ଫେସ୍ କରିବା ପାଇଁ ଯେଉଁ ପିଲାମାନେ ଆଜି ଅକ୍ସିଜେନ୍ ଇଏ ଡୋନେଟ୍ କରିଛନ୍ତି, ସେଥିପାଇଁ ମୁଁ ଭାବୁଛି ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ବହୁତ ଉପକୃତ ହେବେ। ଏବଂ ଆମେ ଯେଉଁ ପାଞ୍ଚଟି ପ୍ରଥମ ଫେଜ୍ରେ ଦେଇଛୁ, ଆଉ ପାଞ୍ଚଟି ଆମେ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ତାକୁ ଆସିଲେ ଆମେ ଯାଜପୁର ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ବିଞ୍ଝାରପୁର ଗୋଟେ, ଯାଜପୁର ରୋଡ଼ ପଠାଇବୁ। ନିଶ୍ଚିତ ହେବେ, କାହିଁକିନା ଆମେ ସେ ଖବର ପାଇଲେ ହୁଏତ କାଲି ଚିକିତ୍ସା ପାଇଁ ଆସିଲେ ଆମେ ତାଙ୍କୁ ଏଇଠିକି ପଠାଇବୁ। ଆଉ ମୁଁ ଆଶା କରୁଛି ଚିକିତ୍ସାଳୟ ତରଫରୁ ତାଙ୍କୁ ସୁବିଧା ଯୋଗାଇ ଦିଆଯିବ।
ବିଦେଶରେ ରହି ବି ଭୁଲି ପାରିନାହାନ୍ତି ମାଟିର ମଣିଷକୁ। ନିଜ ଜନ୍ମ ମାଟିରେ କରୋନାର କରାଳ କାୟାକୁ ଟିଭି ପରଦାରେ ଦେଖି ବ୍ୟସ୍ତ ବିବ୍ରତ ହୋଇଛନ୍ତି ଏହି ପ୍ରବାସୀ ଓଡ଼ିଆ। କେବଳ ବିବ୍ରତ ହୋଇନାହାନ୍ତି, ସାହାଯ୍ୟର ହାତ ମଧ୍ୟ ବଢ଼ାଇଛନ୍ତି। ଆଉ ଏହି ପ୍ରବାସୀ ଓଡ଼ିଆ ଜଣକ ହେଉଛନ୍ତି ଯାଜପୁର ସୀମାନ୍ତ ଏରଡଙ୍ଗ ନଟରା ଗାଁର ଶିବାଶିଷ ଦାସ।
ନମସ୍କାର, ମୋ ନାଁ ଶିବାଶିଷ। ମୁଁ ପ୍ରେଜେଣ୍ଟଲି ଏବେ ଟରଣ୍ଟୋ, କାନାଡ଼ାରେ ରହୁଛି। ଇଣ୍ଡିଆରେ ଏବେ ଯେଉଁ କୋଭିଡ଼ର କ୍ରାଇସିସ୍ ଦେଖାଦେଇଛି, ଯେଉଁଠି ଲୋକମାନେ ଅକ୍ସିଜେନ୍ ଆଉ ମେଡ଼ିସିନ ପାଇଁ ବହୁତ ହଇରାଣ ହେଉଛନ୍ତି, ବହୁତ ସର୍ଟେଜ୍ ଦେଖାଦେଇଛି। ମୋତେ ଏଇ ଟାଇମ୍ରେ ଲାଗିଲା କି ମୋତେ ବି କିଛି କରିବା ଦରକାର। ଆଉ ଯେହେତୁ ମୁଁ ଯାଜପୁରରୁ ବିଲଙ୍ଗ କରୁଛି, ମୋର ସ୍କୁଲିଂ ଆଉ କଲେଜ ସବୁକିଛି ଯାଜପୁରରୁ, ତ ମୋତେ ଲାଗିଲା ମୋ ଲୋକାଲିଟିରେ ଯଦି ମୁଁ କିଛି କରିପାରିଲି, ତାହେଲେ ଲୋକମାନଙ୍କ ପାଇଁ କିଛି କରିପାରିଲି, ତାହେଲେ ଭଲ ହେବ। ଆଉ ସେଥିପାଇଁ ମୁଁ 15 ଦିନ ଆଗରୁ ପ୍ଲାନିଂ କରିଥିଲି ଅକ୍ସିଜେନ୍ କନସେନ୍ଟ୍ରେଟର କିଛି ମଗାଇବା ପାଇଁ, କାରଣ ଇଣ୍ଡିଆରେ ଅକ୍ସିଜେନ୍ର ସର୍ଟେଜ୍ ଦେଖାଦେଇଥିଲା। ତ ମୋତେ ଲାଗିଲା କି ଅକ୍ସିଜେନ୍ କନସେନ୍ଟ୍ରେଟର ଲୋକମାନଙ୍କର କାମରେ ଲାଗିବ। ଏଥିରେ ଯାଜପୁର ଜିଲ୍ଲାପାଳ ମୋତେ ସହଯୋଗ କରିଥିଲେ। ମୁଁ ତାକୁ କଣ୍ଟାକ୍ଟ କରିଥିଲି ଏବଂ ସେ ମୋତେ ସହଯୋଗ କରିଥିଲେ। ଆଣ୍ଡ ମୁଁ ଏଇଆ କହିବାକୁ ଚାହିଁବି ଯେ ଯେଉଁମାନେ ଏବେ କିଛି ପୋଜିସନରେ ଅଛନ୍ତି, ଯେଉଁଥିରେ କି ଅନ୍ୟମାନଙ୍କୁ ହେଲ୍ପ କରିପାରିବେ, ସେମାନେ ନିଶ୍ଚିତ ରୂପରେ ଅନ୍ୟମାନଙ୍କୁ ହେଲ୍ପ କରିବା ଦରକାର। ବର୍ତ୍ତମାନ କଣ୍ଡିସନରେ ତ ନିଶ୍ଚିତ କରିବା ଦରକାର। ଆଉ ମୁଁ ଏତିକି ଲୋକମାନଙ୍କୁ ବି କହିବି, କୋଭିଡ଼ ସିଚୁଏସନରେ ଗାଇଡ଼ଲାଇନ୍ ମାନିକି ରୁହନ୍ତୁ, ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ। ଆଣ୍ଡ ହୋପଫୁଲି ଏ ସିଚୁଏସନ୍ ବହୁତ ଜଲ୍ଦି ଡାଉନ୍ ହେବ, ଏ କ୍ରାଇସିସ୍ କମିଯିବ ଏବଂ ଆଉ ଇଣ୍ଡିଆର ଯେଉଁ କ୍ରାଇସିସ୍ ଦେଖାଦେଇଛି, ଏଟା ବହୁତ ଦିନ ରହିବ ନାହିଁ। Thank you.
ଯେଉଁ ଅକ୍ସିଜେନ୍ ପାଇବା ପାଇଁ ପ୍ରତିଦିନ ଲୋକେ ସଂଘର୍ଷ କରୁଛନ୍ତି, ସେହି ଅକ୍ସିଜେନ୍ କନସେନ୍ଟ୍ରେଟର କରୋନା ରୋଗୀଙ୍କ ପାଇଁ ସେ ଦାନ କରିଛନ୍ତି। ଯାଜପୁର ଜିଲ୍ଲା ପ୍ରଶାସନକୁ ନିଜ ପରିବାର ଲୋକଙ୍କ ମାଧ୍ୟମରେ ପ୍ରାୟ 4 ଲକ୍ଷ ଟଙ୍କା ବ୍ୟୟରେ ପାଞ୍ଚଟି ଅକ୍ସିଜେନ୍ କନସେନ୍ଟ୍ରେଟର ଯାଜପୁର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। କାନାଡାର ଟରଣ୍ଟୋରେ ରହୁଥିବା ଶିବାଶିଷ ସ୍ଥାନୀୟ ସରକାରଙ୍କ ଅଧୀନରେ ଜଣେ ମେକାନିକାଲ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଛନ୍ତି। ଗତ କିଛିଦିନ ହେଲା ଭାରତରେ ଅକ୍ସିଜେନ୍ ଅଭାବରୁ କରୋନା ରୋଗୀଙ୍କର ମୃତ୍ୟୁ ଖବର ଟେଲିଭିଜନରେ ଦେଖିବା ପରେ ସହାୟତା କରିବାକୁ ସେ ମାନସ୍ଥ କରିଥିଲେ। ଯାଜପୁରର ଜିଲ୍ଲା ସ୍କୁଲ ଏବଂ ଏନ୍ସି କଲେଜରେ ଶିକ୍ଷା ଗ୍ରହଣ କରିଥିବା ଶିବାଶିଷ ପ୍ରାଥମିକ ପର୍ଯ୍ୟାୟରେ ପାଞ୍ଚଟି ଅକ୍ସିଜେନ୍ କନସେନ୍ଟ୍ରେଟର ଦାନ କରିଥିବା ବେଳେ ଆଗକୁ ଆଉ ତିନୋଟି ଦାନ କରିବେ ବୋଲି ଜଣାପଡ଼ିଛି।
ଡକ୍ଟର ବଳ, in charge CDM. Very important, ଯେଉଁଟା ଆମର ଜେନେରାଲ ଅକ୍ସିଜେନ୍ ଅପେକ୍ଷା ଏଇଟା ମୋର ଇମ୍ପୋର୍ଟାଣ୍ଟ, ଲାଇଫ୍ ସେଭିଂ। ସେଟା ମାନେ ଜେନେରାଲାଇଜ୍ ଦିଆହେଉଛି ସବୁ ପେସେଣ୍ଟ। ଏଇଟା ପୁରା ଡାଇରେକ୍ଟ ଅକ୍ସିଜେନ୍ କନସେନ୍ଟ୍ରେଟର ଯେଉଁଟା, ଏଇଟା ଡାଇରେକ୍ଟ ଆପଣ ଯିବ ଲଙ୍ଗସରୁ ଯାଇକି ବ୍ଲଡ଼ ଗଲେ ଏ ଯେଉଁ patient we can save the immediate। ଯେଉଁଟା ଆମେ ଲେଟ୍ ହେଉଥିଲା, ଘଣ୍ଟେ ଲାଗୁଥିଲା, ଏଇଟା ଆପଣ ଡାଇରେକ୍ଟ ୱିଦିନ୍ ସର୍ଟ ଟାଇମ୍ ଭିତରେ we can save the life. This very important. ବର୍ତ୍ତମାନ ପରିସ୍ଥିତିରେ ସବୁ ପେସେଣ୍ଟ ପାଇଁ ଅକ୍ସିଜେନ୍ କନସେନ୍ଟ୍ରେଟର is important. କହିବନି କେଉଁ ପେସେଣ୍ଟ କେତେବେଳେ positive patient go to the hypoxia, ଯେଉଁଟା ଅକ୍ସିଜେନ୍ ଲେଭେଲ୍ କମିଯାଏ, patient difficult take breathe. This second ଲହର, this very difficult to survive without oxygen concentration. Still then we are going to be establish. ଆପଣ ଜାଣିଥିବେ, 3 ଦିନ ଭିତରେ ଆମର କୁଆଖିଆରେ ସେକେଣ୍ଡ କୋଭିଡ଼ ହସ୍ପିଟାଲ ହେଉଛି, ଯେଉଁଠି 50ଟା bed with ICU with oxygen concentrator ଦିଆହେଉଛି with ventilator. 150 bed, out 150, 50 ICU, 100 general bed with all connection central oxygen, ଆଉ ଯେଉଁ 50 ICU with oxygen concentrator and ventilator. ମାନିବାକୁ ପଡ଼ିବ, ତାଙ୍କର ଗୋଟେ ଦେଇଛନ୍ତି, ଯେଉଁ ଚାରିଟା ଦେଇଛନ୍ତି, ବିଞ୍ଝାରପୁର ପାଇଁ ଗୋଟେ, ଚାରିଟା ଯାଜପୁର ପାଇଁ, ତାଙ୍କ ପାଇଁ ତାଙ୍କ ଯେଉଁ ମହନୀୟତା ପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ତାଙ୍କ ଏ ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ସେ ଯେଉଁ ସାହାଯ୍ୟ କଲେ ବର୍ତ୍ତମାନ ବିପଦ ବେଳେ, this can save more than 500 patient.
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।